କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା। ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଲୋକ 17। କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ, ଶ୍ଲୋକ 17ରୁ 18। ମହାଧାନୁକୀ କାଶୀପତି ଶିଖଣ୍ଡୀ ମହାରଥୀ ଧୃଷ୍ଟଦ୍ୟୁମ୍ନ ବିରାଟ ରାଣ ଅଜେୟ ସାତ୍ୟକୀ ଯେ ପୁଣ। ଶ୍ଲୋକ 18। ଦ୍ରୁପଦୋ ଦ୍ରୌପଦୀୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ ଦଧ୍ମୁଃ ପୃଥକ ପୃଥକ। ମହାବାହୁଷୁ ଭଦ୍ରାସୂତ ଦ୍ରୁପଦ ଦ୍ରୌପଦୀ ସୂତ ଆଉ ସର୍ବେ ପୃଥିପତି ବାଇଲେ ଶଙ୍ଖ ଗୋଟି ଗୋଟି। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ପୃଥିବୀପତି ପରମେଶ୍ୱାସଃ କାଶ୍ୟଃ ଚ ମହାରଥଃ ଶିଖଣ୍ଡୀ ଚ ଧୃଷ୍ଟଦ୍ୟୁମ୍ନଃ ବିରାଟଃ ଚ ଅପରାଜିତ ସାତ୍ୟକୀ ଚ ଦ୍ରୁପଦଃ ଦ୍ରୌପଦେୟା ଚ ମହାବାହୁ ସୌଭଦ୍ର ଚ ସର୍ବଶଃ ପୃଥକ ପୃଥକ ଶଙ୍ଖାନ୍ ଦଧ୍ମୁଃ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ହେ ମହାରାଜ ବା ପୃଥିବୀପତି ଧୃତରାଷ୍ଟ୍ର, ମହାଧନୁର୍ଧର କାଶୀରାଜ ଆଉ ମହାରଥୀ ଶିଖଣ୍ଡୀ ତଥା ଧୃଷ୍ଟଦ୍ୟୁମ୍ନ ଓ ବିରାଟ ରାଜ ଆଉ ଅପରାଜିତ ବା ଅପରାଜେୟ ସାତ୍ୟକୀ, ଦ୍ରୁପଦ ଓ ଦ୍ରୌପଦୀଙ୍କ ସୁତଗଣ ବା ପୁତ୍ରମାନେ, ମହାବାହୁ ସୁଭଦ୍ରାନନ୍ଦନ ଅଭିମନ୍ୟୁ ଆଉ ସମସ୍ତେ ପୃଥକ ଭାବରେ ଗୋଟି ଗୋଟି କରି ଶଙ୍ଖଧ୍ୱନି କଲେ ବା ଶଙ୍ଖ ବଜାଇଲେ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ପୃଥିବୀପତି ଅର୍ଥାତ୍ ହେ ପୃଥିବୀପତି ବା ମହାରାଜ ଧୃତରାଷ୍ଟ୍ର, ପରମେଶ୍ୱାସଃ କାଶ୍ୟ ଚ ବା କାଶ୍ୟଶ୍ଚ ଅର୍ଥାତ୍ ମହାଧନୁର୍ଧର କାଶୀରାଜ ଆଉ ମହାରଥ ଶିଖଣ୍ଡୀ ଚ ଅର୍ଥାତ୍ ମହାରଥୀ ଶିଖଣ୍ଡୀ ତଥା ଧୃଷ୍ଟଦ୍ୟୁମ୍ନୋ ବା ଧୃଷ୍ଟଦ୍ୟୁମ୍ନଃ ବିରାଟଃ ଚ ବା ବିରାଟଶ୍ଚ ଅର୍ଥାତ୍ ଧୃଷ୍ଟଦ୍ୟୁମ୍ନ ଓ ବିରାଟ ରାଜ, ଅପରାଜିତଃ ସାତ୍ୟକୀ ଚ ବା ସାତ୍ୟକିଶ୍ଚ ବା ସାତ୍ୟକିଶ୍ଚ ଅପରାଜିତଃ ବା ସାତ୍ୟକିଶ୍ଚ ପରାଜିତଃ ଅର୍ଥାତ୍ ଓ ଅପରାଜେୟ ସାତ୍ୟକୀ, ଦ୍ରୁପଦୋ ବା ଦ୍ରୁପଦଃ ଦ୍ରୌପଦେୟାଃ ଚ ବା ଦ୍ରୌପଦେୟାଶ୍ଚ ଅର୍ଥାତ୍ ଦ୍ରୁପଦରାଜ ଓ ଦ୍ରୌପଦୀଙ୍କ ସୁତଗଣ ବା ପୁତ୍ରମାନେ, ମହାବାହୁ ସୁଭଦ୍ରଃ ଚ ବା ସୌଭଦ୍ରଶ୍ଚ ଅର୍ଥାତ୍ ମହାବାହୁ ସୁଭଦ୍ରାନନ୍ଦନ ଅଭିମନ୍ୟୁ ଆଉ ବା ଓ ସର୍ବଶଃ ପୃଥକ ପୃଥକ ଅର୍ଥାତ୍ ସମସ୍ତେ ପୃଥକ ଭାବରେ ଗୋଟି ଗୋଟି କରି ଶଙ୍ଖାନ୍ ଦଧୂ, ଅର୍ଥାତ୍ ଶଙ୍ଖ ଧ୍ୱନି କଲେ ବା ଶଙ୍ଖ ବଜାଇଲେ।